ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ ଆପଣ ମୋ ପରିବାର ତରଫରୁ ବହୁତ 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 ଅଭିନନ୍ଦନ ନୂଆ ବର୍ଷର। ତ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଦିନ ବହୁତ ଭଲରେ କଟୁ 2025, ଆଉ ଆପଣଙ୍କ କୃପା ଦୟାରୁ ମୋ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ କଟୁ। ତ ଆପଣମାନେ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି, କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟ କରନ୍ତୁ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିବି ମୁଁ କ'ଣ କ'ଣ ରୋଷେଇ କରିବି। ରୋଷେଇ ବି ଷ୍ଟାର୍ଟ କରିନି। ଚକୁଳି ବନେଇଥିଲି, ଟିଫିନ୍ ସବୁ ଖାଇସାରିଛନ୍ତି ଚକୁଳି ତରକାରୀ। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ତ କ'ଣ ଆଣିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୁଁ ଭିଡ଼ିଓ ବନେଇବି, ଆପଣମାନେ ଜାଣିଛନ୍ତି, ତ ମୁଁ ଯାହା ବି ରୋଷେଇ କରେ ତ ଦେଖିବେ ମୁଁ ଭିଡ଼ିଓ ବନାଏ, ସେୟାର କରେ। ତ ଏଇଠି ଦେଖନ୍ତୁ ଆଣିଛନ୍ତି ପୁରା ଲେଗ୍ ପିସ୍, ତାର ବଡ଼ ସାଇଜ୍ ଟିକେ ମୁଁ କଟିଂ କରି ଦେବାକୁ କହିଥିଲି ଚିକେନ୍ ଲେଗ୍ ପିସ୍, ଆଉ ବଡ଼ ବଡ଼ ସାଇଜ୍ର ଚିକେନ୍ ଟିକେ କଟିଂ କରିବାକୁ କହିଥିଲି। ଯେହେତୁ ମୁଁ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବି, ତ ମୁଁ କହିଲି ଆଜି ହୋଟେଲ ଷ୍ଟାଇଲ୍ରେ ପ୍ରସ୍ତୁତ କରିବି, ତ ସେଥିପାଇଁ ବଡ଼ ସାଇଜ୍ରେ ହିଁ କଟିଂ କରି ଆଣିବ କହିଲେ ସିଏ କଟିଂ କରିଦେବ। ତା ପାଇଁ ଦେଖନ୍ତୁ ପିଆଜ ଭାଜିକିରି ବି ଏଠି ରଖିଦେଇଛି। ତ ଏଇଠି ବି ପିଆଜ ବି କଟିଂ କରି ରଖିଦେଇଛି, ଅଦା ରସୁଣ ପେଷ୍ଟ ବି ବାଟିକି ରଖିଦେଇଛି। ସବୁ ରେଡ଼ି ହେଇଛି, କେବଳ ରୋଷେଇ କରିବା ବାକି ଅଛି। ପୁଣି ଦେଖନ୍ତୁ ଏଠି ମଟନ୍ ବି ଆଣିଛନ୍ତି, ମଟନ୍ ବି ବନେଇବି। ମଟନ୍ ତରକାରୀ ସହିତ ଚିକେନ୍ ବିରିୟାନୀ ହେବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ବନଉଛି ଆଜି ଆଉ କେମିତି କ'ଣ ବନିଛି। ଦେଖନ୍ତୁ ମୁଁ ଏଠି ଚିକେନ୍ ବିରିୟାନୀ ପ୍ରସ୍ତୁତ କଲି। ଆପଣମାନେ ଦେଖିକି ଜାଣିପାରୁଥିବେ ଲେଗ୍ ପିସ୍ ତା'ର। ତ ସମସ୍ତେ ଖାଇବାକୁ ବି ଦେଇ ସାରିଲେଣି, ସବୁ ଖାଉଛନ୍ତି। ତ ଏଇଠି ଯେହେତୁ ମୁଁ ତ ମଟନ୍ ବନେଇଲେ ବି ଜାଣିଥିବେ ଆପଣମାନେ, ମୁଁ ଭିଡ଼ିଓ ବନାଏ। ତ ସବୁ ଦେଖନ୍ତୁ ଖାଇ ବି ସାରିଲେଣି। ଯେହେତୁ ମଟନ୍ ଆଜି ଲେଟ୍ରେ ଟିକେ ବନିଲା, ତ ଏବେ ବନେଇଦେବି, ରାତି ଖାଇବା ଆଉ କ'ଣ କରିବା, ଲେଟ୍ ବି ବହୁତ ହେଇସାରିଲାଣି। ତ ମଟନ୍ ବି ଏଠି ବନେଇବା ପାଇଁ ଏଠି ବସେଇଛି। ତ ଆପଣମାନେ କ'ଣ ରୋଷେଇ କରିକି ଖାଇଲେ ନୂଆ ବର୍ଷରେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ ମଟନ୍ ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି ବି। ତ ଆଉ ଟିକେ ସିଝିବାକୁ ଆକୁ ଟାଇମ୍ ଲାଗିବ, 15ରୁ 20 ମିନିଟ୍। ତ ଦେଖନ୍ତୁ ବିରିୟାନୀ ସହିତ ସାଲାଡ଼ ବନେଇଥିଲି, ତ ସବୁ ଖାଇସାରିଲେଣି, ଯେହେତୁ ମୋ ପାଇଁ ହିଁ ଅଛି। ତ ମଟନ୍ଟାକୁ ଟିକେ ମିକ୍ସ କରିଦେବା। ତ ଆପଣମାନେ ମଟନ୍ ଖାଇବାକୁ ପସନ୍ଦ କରନ୍ତି ନା ଚିକେନ୍ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଚିକେନ୍ ବିରିୟାନୀ ସହିତ ସାଲାଡ଼, ମା ପୁଅ ବସିକିରି ତିନି ଜଣ ଯାକ ଖାଉଛୁ। ତ ସେମାନଙ୍କ ଖାଇବା ବି ସରିଲାଣି। ତ ମୁଁ ଏବେ ମୋ ପାଇଁ ଖାଇବା ପାଇଁ ଆଣିଛି। କେମିତି କ'ଣ ହେଇଛି ରେ? ତ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଝିଲିସ୍ ଓଡ଼ିଆ କିଚେନ୍କୁ ଯାଆନ୍ତୁ, ତ ଦେଖନ୍ତୁ, ବନାନ୍ତୁ। ଯେହେତୁ ଟିଭି ଲାଗିଛି ତ ସାଉଣ୍ଡ ହେଉଛି ବହୁତ ଜୋରେ। ତ ଆପଣମାନଙ୍କୁ ବିରିୟାନୀ ଖାଇବାକୁ ପସନ୍ଦ କି ନାହିଁ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ଖାଇବା ପାଇଁ ମୋ ପାଇଁ ବାଢ଼ି ଦେଇଛି, ଅଳ୍ପ ଟିକେ ବିରିୟାନୀ ନେଇଛି, ପୁଣି ମଟନ୍ ଗରମ ଭାତ ନେଇଛି। ଏଇଟା ବି ମଟନ୍। ଏ ପୁଅ କ'ଣ ଗୋଟେ ଚିକେନ୍ ରେସିପି ବନେଇଥିଲା, ତ ନେଇକିରି ଏବେ ଖାଇବି। ଦେଖନ୍ତୁ ଟମାଟୋ ବି ଭାଜିବାକୁ ବସେଇଛି, ଯେହେତୁ ହଜବେଣ୍ଡ ଖାଇବିନି କହିଲେ ମଟନ୍, ତ ବିରକ୍ତ ହେଇସାରିଲେଣି ଆମିଷ ଖାଇକି କହିଲେ, ତ ମୁଁ ତାଙ୍କ ପାଇଁ ଟମାଟୋ ଭାଜିବାକୁ ବସେଇଛି। ତ ଚାଲନ୍ତୁ ପିଲାମାନେ ବି ଖାଉଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ସେମାନେ ଖାଇବା ପାଇଁ ବସିଛନ୍ତି। ତ ସାନ ପୁଅ ବି ଏଠି ବସିଛି। ଦେଖନ୍ତୁ ଟିଭି ଦେଖି ଦେଖି ଖିଆ ସେମାନେ ସୁରୁ କରିଦେଲେଣି। ତ ମୁଁ ବି ଯିବି ଏବେ ଖାଇବି ଏବେ। ତ ସେମାନେ ସବୁ ଉପରେ ବସିଛନ୍ତି, ମୁଁ ତଳେ ବସିକିରି ଖାଇବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି easy easy mini mini blog ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। Bye bye.